ଫାଇନାଲି ଆସିକି ପୁରୀ ଷ୍ଟେସନରେ ପହଞ୍ଚି ଗଲୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରିବି। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି, ଲେଟ୍ ନ କରି ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ। ଭାଇ ଆଇଛି ଆନିକି ଆଉ ଲୋନିକି ଛାଡ଼ିବା ପାଇଁ। ତ ବୋଉର ମୋର ଆସିଛୁ ବାପାଙ୍କ ସହିତ। ଆଉ ଏବେ ଟିକେଟ୍ କରିବା ଆଉ ଯିବା। ଆମ ପାଇଁ ଟିକେଟ୍ ହେଇଗଲାଣି। ଟିକେ ଲେଟ୍ ଅଛି, ସେଥିପାଇଁ ଆମର ଟିକେ ଯିବାକୁ ବି ଲେଟ୍ ହେବ। ବାପା ଏଠି ବସିଛନ୍ତି, ବାପା ପଳେଇବେ। ବୋଉ ଠିଆ ହେଇଛି ଏଠି, ଆନି ଆଉ ଏପଟେ ନାନା। ଆମେ ସବୁ ଯିବୁ। ଆଉ କାନା କ'ଣ ହାତୀ ଗୋଟେ ବାଟରେ ମରିଯାଇଛି, ସେଥିପାଇଁ ଟିକେ ଟ୍ରେନ୍ ଆସିବାକୁ ଲେଟ୍ ହେବ। ଫାଇନାଲ୍ ଟ୍ରେନ୍ ଆସିଗଲା। ଫାଇନାଲି ଆମେ ଟ୍ରେନ୍ରେ ଠିଆ ହେଇଛୁ, ସିଟ୍ ନାହିଁ, ସିଟ୍ ନାହିଁ। ଫାଇନାଲି ଏତେ ସମୟ ଠିଆ ହେଇ ଏଇନା ସିଟ୍ ମିଳିଲା, ଆମେ ଟିକେ ବସିଛୁ। ଇଏ ଶୋଇପଡ଼ିଲାଣି ଆଉ ଶାନ୍ତି। ଏପଟେ ମୋ ବୋଉର ନାନାର, ଏପଟେ ଆମେ ଦୁଇ ଜଣ ବସିଛୁ। ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁ।
ନାଇଁ, ମୁଁ ଜାଣିନି।
ଆନି ଏଠି ଆମର ଚା ପିଇବା ଷ୍ଟାର୍ଟ କଲାଣି।
ନାଇଁ, ଗୋଟେ।
ଫାଇନାଲି ପୁରୀ ଷ୍ଟେସନରେ ଆସିକି ଆମେ ପହଞ୍ଚିଗଲୁ।
ଫାଇନାଲି ଆସିକି ପୁରୀ ଷ୍ଟେସନରେ ପହଞ୍ଚି ଗଲୁ। ପୁରୀ ଷ୍ଟେସନରେ
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ଟାଇମ୍ ହେଲାଣି କେତେ? 12ଟା ପରେ।
ଟାଇମଟା ଦେଖିକି ଟାଇମଟା ବର୍ତ୍ତମାନ 12ଟା 16।
ହେ ସିରି।
କେତେ ଭିଡ଼ ଦେଖନ୍ତୁ।
ଆମେ ଏଇଠୁ ଏଇନା ଅଟୋ କି ନହେଲେ ବସ୍ରେ ଯିବୁ। ଆଉ ଅଟୋରେ ବସିଗଲୁ, ଯାଉଛୁ ବଡ଼ଦାଣ୍ଡ ଯାଏଁ। ଏବେ ଏଇଠି ଅଟୋବାଲା ଓହ୍ଲେଇ ଦେଲା, ଆମେ ଏବେ ଚାଲି ଚାଲି ଯାଉଛୁ। ଆମେ ଜଗା ପାଖରେ ହେଇଗଲୁଣୁ, ଆଉ ଟିକେ ସମୟର ଅପେକ୍ଷା। ଆମେ ଏଇଠି ସମସ୍ତେ ଚପଲ ରଖିଦେଇକି ଯାଉଛୁ, ଯିବୁ ଆଉ। ଚାଲ ଚାଲ ଚାଲ। ପାଦରେ ଦେଖନ୍ତୁ, ଚାଲି ଚାଲି ଆମେ ସମସ୍ତେ ଯାଉଛୁ। ଯୋଉ ଖରା, ଗୋଡ଼ ତାତି ଯାଉଛି। ଆମେ ଆସିକି ଠିଆ ହେଇଯିବୁ ଏଇନା, ସରି, ଆମେ ଆସିକି ପହଞ୍ଚିଗଲୁ ଏଇନା ମନ୍ଦିର ପାଖରେ। ଆମେ ଏଇନା ଠିଆ ହେଇକି ଯିବୁ ଲାଇନରେ। ଆଉ ଦେଖନ୍ତୁ କେତେ ଭିଡ଼, କାହିଁକିନା କାର୍ତ୍ତିକ ମାସ ନା।
ଫାଇନାଲି ଦର୍ଶନ ସାରିକି ଆମେ ପଳେଇ ଆସିଲୁ।
ଷ୍ଟେସନରେ ପହଞ୍ଚିଗଲୁ, ଯାଉଛୁ ଏବେ ଘରକୁ ଯିବୁ। ଆଉ ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ସିଟ୍ ପାଇକି ବସିଛୁ। ବହୁତ ଜୋରେ ଟାୟାର୍ଡ ଲାଗୁଛି।
ଚା, ଚା ଦରକାର, ଚା।
ଆକୁ ଟିକେ ଚା କରିକି ଆଣିଦିଅ, ନହେଲେ ଇଏ ବେହୋସ ହେଇଯିବ। ଟି ଲଭରଟା। ମୋ ବୋଉ ଏଠି ବସିଛି, ଲୋନି ତାର ସେପଟେ ବସିଛି।
କାର୍ତ୍ତିକ ମାସ ଯୋଗୁଁ ପ୍ରବଳ ଭିଡ଼ ଥିଲା।
ମାନେ ବହୁତ ସମୟ ଲାଇନରେ ଆମେ ଠିଆ ହେଇଛୁ, ମାନେ ବହୁତ ସମୟ। କୋଉ ବର୍ଷ ବି ଆମର ଏମିତି ଲେଟ୍ ହେଇନି, ଏ ବର୍ଷ ବହୁତ ଲେଟ୍।
ପୁରା ଷ୍ଟେସନରେ ଲାଗିଲା ତ, ଯୋଉ ଛାଡ଼ିଲା ତ ଆମେ ଆସିକି ପହଞ୍ଚିଲୁ, ମାନେ ଭାବୁଛୁ।
ମାନେ 3 ମିନିଟ୍ ଥିଲା, ଆମେ ଆସି ଟ୍ରେନରେ ବସିଲୁ।
ଜଗାକୁ ଡାକି ଡାକି ଜଗା ରଖିଦେଲେ।
କ'ଣ ହେଲା?
ଜଗାକୁ ଡାକି ଡାକି ଜଗା ଟ୍ରେନକୁ ରଖିଦେଲେ, ଆମେ ଯାଇକି ପହଞ୍ଚିବୁ, ଟ୍ରେନ୍ ଛାଡ଼ିଲେ।
ନହେଲେ ଆଜି ଟ୍ରେନ୍ ଫେଲ୍ ହେଇଥାନ୍ତା। ଆସିକି ସିଙ୍ଗଡ଼ା ଖାଉଛି ପାଖରେ ଦେଖନ୍ତୁ। ରୋନି ପଳେଇ ଆସିଲା ଝାଲ।
ଆମ ଷ୍ଟପେଜ ଆସିଗଲା, ଆମେ ବି ଓହ୍ଲେଇ ପଡ଼ିଲୁ। ମାଲୋ, ଆମେ ବି ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ like, comment, share and
subscribe କରିବାକୁ ଜମା ବି ଭୁଲିବେନି।
ବାଏ।